ସମ୍ବାଦ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ଦଶରଥପୁର ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁଙ୍କୁ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଖବର ସଂଗ୍ରହ କାର୍ଯ୍ୟ ସାରି ଘରକୁ ଫେରିବା ସମୟରେ ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ ତାରିଣୀ ମନ୍ଦିର ଛକରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ଚନ୍ଦ୍ରଶେଖରକୁ ବଞ୍ଚାଇବାକୁ ଯାଇ ସାଥୀ ସାମ୍ବାଦିକ ଜ୍ୟୋତିପ୍ରକାଶ ମିଶ୍ର ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ସ୍ଥାନୀୟ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଘଟଣା ସମ୍ପର୍କରେ ମଙ୍ଗଳପୁର ଥାନାରେ ଚନ୍ଦ୍ରଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଚନ୍ଦ୍ରଶେଖର ସାହୁ। ଆମର ପାଲଟପୁର ପଞ୍ଚାୟତରେ ଗୋଟେ ଛୋଟିଆ ବିବାଦ ହେଇଥିଲା, ଯେଉଁ ବିବାଦକୁ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଥିଲା। ସେ ଅଭିଯୋଗର ବଳରେ ଉଭୟ ପକ୍ଷ ସହମତି ହେଇଥିଲେ ଯେ ଥାନାରେ ସମାଧାନ କରିବା ପାଇଁ। ସେଥିପାଇଁ ଆମେ ଥାନାରେ ଗତକାଲି ସନ୍ଧ୍ୟାବେଳେ ଉଭୟ ପକ୍ଷଙ୍କ ପକ୍ଷ ଏବଂ ତାଙ୍କ ଭଦ୍ରଲୋକ ବସିଥିଲୁ। ବସିଲା ପରେ ଗୋଟେ ଆପୋଷ ସମାଧାନ ମଧ୍ୟ କରାଗଲା। ସେ ସମାଧାନ ଭିତରେ କିଛି କିଛି ଖଳ ପ୍ରକୃତିର ଲୋକମାନେ ସେଠି ବସିକି ଗୋଟେ ପାଟିତୁଣ୍ଡ ତିଆରି କଲେ। ତିଆରି କଲା ପରେ ଆମେ ଥାନାରୁ ମଙ୍ଗଳପୁର ବଜାରକୁ ଫେରିବା ବାଟରେ ଯୋଜନାବଦ୍ଧ ଭାବେ ମଙ୍ଗଳପୁର ବାଇପାସ୍ ରାସ୍ତା ପାଖରେ ପୂର୍ବତନ ସରପଞ୍ଚ ପାଲଟପୁରର ତଥା ବର୍ତ୍ତମାନର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ ଅଛନ୍ତି, ତାଙ୍କର ଭାଇ ସେଠି ଜଣେ ଘର କରିଛନ୍ତି ଗଦାଧର ମଲ୍ଲିକ ବୋଲି, ତାଙ୍କ ଘରୁ ବାଡ଼ି ଠେଙ୍ଗା ମାରଣାସ୍ତ୍ର ଗୁଡ଼ାକ ପ୍ରସ୍ତୁତ କରିକି ଉପସ୍ଥିତ ଥିଲେ। ଆମେ ଫେରିବା ବାଟରେ ପିଟାବାଡ଼ା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ସେଥିରେ ମଧ୍ୟ 4-5 ଜଣ ଆମ ପିଲା ଆଘାତ, ଗୁରୁତର ଆଘାତ ହେଇଛି। ଜଣଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି, ମୋ ମୁଣ୍ଡ ଉପରେ ମାଡ଼ ହେଇଛି ଏବଂ ବିଭିନ୍ନ କ୍ଷତାକ୍ତ ହେଇଛନ୍ତି। ମାନେ ଆମେ 5-6 ଜଣ ଥିଲୁ, ସେମାନେ ପ୍ରାୟ ଫେରୁଥିଲୁ ମଙ୍ଗଳପୁର ଥାନାରୁ 5-6 ଜଣ, ସେମାନେ ପ୍ରାୟ 30 ଜଣରୁ ଅଧିକ ଥିଲେ। ଗତକାଲିର ଘଟଣା ଯାହା ଥିଲା, ଗୋଟେ ଦୁଇଟି ପିଲାକୁ ମଧ୍ୟରେ ପେଲାଠେଲା ହେଇଥିଲା, ଯେଉଁଥିପାଇଁ ସମାଧାନ କରିଥିଲୁ। ଯାହା କିନ୍ତୁ କରାଯାଉଛି ଯୋଜନାବଦ୍ଧ ଭାବେ କରାଯାଉଛି। ମଙ୍ଗଳପୁର ଥାନାରେ ଆମେ ଅଭିଯୋଗ କରିଛୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।